ଫ୍ରେଣ୍ଡସ୍, ଏବେ ଆମେ ମାନେ ନର୍ଥ ଗୋଆ, ନର୍ଥ ଗୋଆ ନା?
ସାଉଥ ଗୋଆ ଏଇଟା, ନର୍ଥ ଗୋଆ।
ତମେ କାଲି କହିଲ ଗୋଟେ, ଫେର ଆଜି ଗୋଟେ କହୁଛ।
ଆରେ, ଏଇଟା ଆମେ ବୁଲୁଛେ, ଏଇଟା ନର୍ଥ ଗୋଆ, ସେଟା ଯିବା ଆମେ ସାଉଥ ଗୋଆ।
ତମେ କାଲି କହିଲ ଆମେ ନର୍ଥ ଗୋଆ ଯିବା, ଉଲ୍ଟା ପୁଲ୍ଟା କଥା କହୁଛ। ତ ଫ୍ରେଣ୍ଡସ୍, ଆଜି ଆମେ ମାନେ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ ଗୋଆ ଯାଉଛେ, ମୁମ୍ବାଇରୁ ଗୋଆ ଆସିଥିଲେ ଯିବା ବୋଲି କହିଥିଲି। ତ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି ଆଉ ବହୁତ ହି ବର୍ଷା ହେଉଛି ଆଉ ମୋ ଦେହ ବହୁତ ହି ଖରାପ ହେଇଯାଇଛି। ଆଉ ଦେଖନ୍ତୁ ମୋ ଅବସ୍ଥା କେମିତି।
ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ ଗୋଆରେ ଆଉ ରୁମ୍ ବି ମିଳିଯାଇଛି। ଚାଲନ୍ତୁ ଟିକେ ରେଡ଼ି ରୁଡ଼ା ହେଇକି। ଆଉ ଏଠି ବର୍ଷା ବହୁତ ହେଉଛି ଆଉ ଏ ସମୟଟା ନୁହେଁ ଆକ୍ଚୁଆଲି ଗୋଆ ଆସିବା ପାଇଁ, କାହିଁକିନା ମୁଁ ଆସିଲି ଏଇଥିପାଇଁ ଯେ ମୁମ୍ବାଇରେ ଡକ୍ଟର ଦେଖିବାର ଥିଲା ଆଉ ସେଇ ସମୟରେ ହିଁ ମୋତେ ଏଠିକି ଆସିବାର ଥିଲା। ସେଥିପାଇଁ ବୁଲିଗଲୁ। ଆଉ ଦେଖିବା କ'ଣ ହେଉଛି, କେତେ ବୁଲି ହେଉଛି, କ'ଣ ହେଉଛି, ଏ ହେଉଛି କଥା। ତ ଚାଲନ୍ତୁ ବୁଲିତେ ଗଲାବେଳେ ଦେଖା। ମୋତେ ତ ଜ୍ୱର ଏତେ ଜୋର ଯେ ଛାଡ଼ୁନାହିଁ। ଆଉ ଫ୍ରେଣ୍ଡସ୍, ରେଡ଼ି ହେଇଗଲୁ ଆମେ, ମାନେ ଚୁଟି ଫୁଟି କୁଣ୍ଡେଇ ନାହିଁ ଆଉ ସ୍ୱୟଂ ବି ରେଡ଼ି ହେଇନାହାନ୍ତି। ଆଉ ବାହାରିବା ଏବେ ଯିବା ପାଇଁ। ଆଉ ସେପଟେ ବର୍ଷା ହେଉଛି, ଆଉ କ'ଣ କରିବୁ, ଆସିକି କିଛି ଲାଭ ନାହିଁ। ଇଆଡ଼େ ଦେହ ଖରାପ ଆଉ ବର୍ଷା, ଫିର୍ ବି ଆମେ ବୁଲିବା ଆସିଛେ ଯେତେବେଳେ। ଆଉ ମୁଁ ମାନେ କାଲିଠାରୁ ଏତେ ପର୍ଯ୍ୟନ୍ତ ହେଇଗଲାଣି ଖାଇନି କି ପାଣି ପିଇନି, କାହିଁକିନା ପାଣି ପିଇଲା ବେଳକୁ ବାନ୍ତି ହେଇଯାଉଛି। ଆଉ ଏଠି ତ ମାନେ ଟୁ ହ୍ୱିଲର୍ ସବୁ ମିଳିଯାଏ, ମାନେ ଗାଡ଼ି ବୁଲିବା ପାଇଁ। ତ ନେଇକି ଯିବା ଏବେ ଟିକେ ଆଖପାଖରେ ଟିକେ ବୁଲି ଆସିବା, ତାପରେ କାଲିକି ଟିକେ ସାଉଥ୍ ଗୋଆ ବୁଲିବା। ଆଉ ଏଇଠି ପାଖରେ କିଛି ଅଛି ଜାଗା ଟିକେ ବୁଲି ଆସିବା, ଆଉ କାଲିକି ବସ୍ରେ ବୁଲିବା ଆଉ ସାଇଟ୍ ସିନ୍ ଗୁଡ଼ାକ।
ତ ବାହାରି ପଡ଼ିଲୁ ସଜବାଜ ହେଇକି ବୁଲିବା ପାଇଁ ସ୍କୁଟି ଧରିକି। ସ୍କୁଟି ବି ଆସିଗଲାଣି। ମୋର ସଜ ସରିଗଲାଣି, କିନ୍ତୁ ତାଙ୍କର ସରୁନି। ଦେଖନ୍ତୁ, ଆଜିକାଲି ପୁଅ ଗୁଡ଼ାକ ବେଶୀ ସମୟ ଲଗାଉଛନ୍ତି ସଜ ହେବା ପାଇଁ। ଦେଖି ଇଧର ଆଉ।
ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଏଇ ସ୍କୁଟିଟା ଆମେ ମାନେ ଭଡ଼ାରେ ନେଇଛୁ। ଏଠି ସ୍କୁଟି ପୁରା ଆରାମସେ ମିଳିଯାଏ, ବହୁତ ହି ଭଲ ଭଲ ସ୍କୁଟି, ଗାଡ଼ି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ମିଳିଯିବ। ତ ଆରାମସେ ଆମେ ଗୋଟେ ଗାଡ଼ି ନେଇକି ବାହାରି ଗଲୁ। ଏଇଟା ପୁରା ରାତି ପର୍ଯ୍ୟନ୍ତ ବୁକିଂ ଥିଲା। ଆଉ କେତେ 300 କେତେ ବୋଧହୁଏ ଥିଲା କି ମୁଁ ଠିକ୍ସେ ଜାଣିନି ପଇସା କେତେ। ତ ଚାଲନ୍ତୁ ଟିକେ ବୁଲି ଆସିବା କେଉଁଠି କେଉଁଠି, ଆଉ ଚାଲନ୍ତୁ ଯିବା। ଆଉ
ଏଠି ପୁରା ସ୍କୁଟି ଆଭେଲେବଲ୍, ଯାହା ହଉ ସେଇଟା ଗୋଟେ ଭଲ।
ତ ତାପରେ ଫ୍ରେଣ୍ଡସ୍, 11ଟା 11:30 ପାଖାପାଖି ହେଇଯାଇଥିଲା। ଆଉ ଆମେ ତ କିଛି ସକାଳୁ ନାସ୍ତା ବଗେରା କରିନଥିଲୁ, ବହୁତ ହି ଭୋକ ହେଇଥିଲା। ଆଉ ସ୍ୱାଇଁ ବାବୁ ପୁରା ଉପମା ଚପିଂ କରିଦେଉଛନ୍ତି। ଖାଇ ଖୁଆଇକି ବାହାରିଲୁ ଟିକେ ଆଗକୁ ଯିବା ଆଉ କେଉଁଠି କେଉଁଠି ଟିକେ ବୁଲିବା, ଜାଗା ଦେଖିବା। ତ ଚାଲନ୍ତୁ କେଉଁଠି କେଉଁଠି ଏମିତିଆ। ତ ଆମେ ସ୍କୁଟିରେ ଗାଡ଼ି ଧରିକି ଖାଲି ଘୁରୁଥିଲୁ, ଘୁରୁଥିଲୁ, ଘୁରୁଥିଲୁ। ମୋତେ କୌଣସି ଜାଗା ବି ଭଲ ଲାଗୁନଥିଲା, ଖାଲି ଲାଗୁଥିଲା ଯେମିତି ସମୁଦ୍ର ଚାରିପଟରେ ଅଛି ଆଉ ପାଣି ଅଛି ଆଉ ଖାଲି ଆମେ ରାସ୍ତାରେ ଚାଲିଛେ। ମୋତେ ଟିକେ ବି ଭଲ ଲାଗୁନଥିଲା ଆଉ ଦେହଟା ବି ଭଲ ଲାଗୁନଥିଲା। ଖାଲି ବୁଲୁଥିଲି ସିନା, କିନ୍ତୁ ଭଲ ଲାଗୁନଥିଲା। ତ ଚାଲନ୍ତୁ, ସ୍ୱାଇଁ ବାବୁ ଯୁଆଡ଼େ ଯୁଆଡ଼େ ନେଉଛନ୍ତି ମୁଁ ସିଆଡ଼େ ସିଆଡ଼େ ଯାଉଛି। ଆଉ
କି କାଟ।
ସବୁଆଡ଼େ ଟିକଟ। ସବୁଆଡ଼େ ଟିକଟ।
ହଁ, ଏଇଟା କ'ଣ ଅଗୋଡ଼ା ଫୋର୍ଟ? ଫୋର୍ଟ।
କିଲା ପ୍ରବେଶ।
ଅଗୋଡ଼ା ଫୋର୍ଟ।
Drinking water.
Friends, ଏଇଟା ହେଉଛି ଅଗୋଡ଼ା ଫୋର୍ଟ। ତ ଏପଟେ ଯାଇକି ଉପର ବାଟେ ଦେଇକି ଯିବା। କିଛି କାମ କରୁନାହାନ୍ତି। ପୁରା ଗଭୀର ମାନେ।
କି ସୁନ୍ଦର ପବନ ରେ! ଏଠି ଥୋଳୁ ଫୋଳ ପାଇବନି ଯଦି ଜଣେ ପଡ଼ିବ। କେତେ ଗଭୀର ଦେଖୁଛ ନା?
ତାପରେ ଫ୍ରେଣ୍ଡସ୍, ଅଗଡ଼ା ଫୋର୍ଟ ଦେଖି ସାରିବା ପରେ ଆମେ ବାହାରି ଗଲୁ ଆଉ ଗୋଟେ ଜାଗା। ତ ଆସିକି ପହଞ୍ଚିଗଲୁ।
ସେଠୁ ଆସିଲା ପରେ କାଣ୍ଡିଲେମ୍ ବିଚ୍ ପହଞ୍ଚିଗଲୁ। ସେଇ ବିଚ୍ ଆଉ କ'ଣ, ଆମ ସମୁଦ୍ର ଆହୁରି ବଢ଼ିଆ ନୁହେଁ ନା ସୟାବୁ? ଆମ ସମୁଦ୍ରର ସମୁଦ୍ର ଅଛି ନା? ପୁରୀ ସମୁଦ୍ର କୁହ, ଚାନ୍ଦିପୁର ସମୁଦ୍ର କୁହ।
ଖାଲି ମୁଣ୍ଡ କୁଣ୍ଡେଇ ବୁଲୁଛି।
ହଁ, ସ୍ୱାଇଁ ବାବୁ ଖାଲି ମୁଣ୍ଡ କୁଣ୍ଡଉଛନ୍ତି। ଚାଲନ୍ତୁ ଟିକେ ବୁଲି ଆସିବା ଆଉ ଆସିଛେ ଯେହେତୁ ବିଚ୍ ଗୁଡ଼ା ଟିକେ ବୁଲିଯିବା ଆଉ।
କାଣ୍ଡି କରିଦେଇ ପଳେଇବା।
ଓଦା ହେଇକି ଆଇଛି। ଏଇପଟେ ବୋଧେ। धूप में अच्छा लगता है।
A few moments later.
ତାପରେ ଫ୍ରେଣ୍ଡସ୍, କାଣ୍ଡଲେମ୍ ବିଚ୍ରୁ ଆସିବା ପରେ ଆଉ ସେତେବେଳେ 6ଟା, 6:30, 7ଟା ହେଇଯାଇଥିଲା। ଆଉ ମୋ ଦେହ ଏତେ ଖରାପ ହେଇଯାଇଥିଲା, ମାନେ ମୁଁ ଏତେ ବର୍ଷା ହେଉଥାଏ ନା, ବର୍ଷାରେ ମୁଁ ବହୁତ ହି ଓଦା ହେଉଥାଏ, ସେଥିପାଇଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ମୁଁ କହିଲି ଚାଲ ଟିକେ ଟିକେ ଚା ଫା ନ ପିଇଲେ ହେବନି। ଆଉ ସେଠି ତ ଯେଉଁଠି ରହୁଥିଲେ ଆମେ, ସେଠି କିଛି ନାହିଁ ଯେ କିଏ ମାନେ ଆଣିକି ଦେବା ପାଇଁ କିମ୍ବା ସେ ଓନର୍ ଦିଅନ୍ତିନି। ତ ତୁମେ ଯାହା ବାହାରୁ କିଣିକି ଆଣିବ ଜୋମାଟୋ ବଗେରାରୁ। ତ ଚା ପିଇ ଦେଇକି ଆମେ ବାହାରିଗଲୁ। ସେଇଠି ପାଖରେ ବାଘା ବିଚ୍ ଅଛି। ଆଉ ଏଇ ବାଘା ବିଚ୍ ପାଖରେ ଟିକେ ମସ୍ତି କରନ୍ତି ସବୁ ଲୋକ, ଆଉ ସେଠି ଟିକେ ଡ୍ରିଙ୍କ ବଗେରା କରିକି ଟିକେ ଏନ୍ଜୟ କରନ୍ତି ଲାଇଫ୍କୁ। ଆକ୍ଚୁଆଲି କରିବା କଥା, ଲାଇଫ୍ରେ କ'ଣ ଅଛି। ତ ଏଇସବୁ ଜାଗାରେ ସବୁ ବହୁତ ହି ମସ୍ତି ହୁଏ ଆଉ ଲୋକମାନେ ପୁରା ଲାଇଫ୍କୁ ଫୁଲ୍ ଏନ୍ଜୟ କରନ୍ତି ଆଉ ଦୁଃଖ ଫୁଖ ସବୁ ଭୁଲି ଯାଆନ୍ତି। ତ ଆମ ଦେଇକି ତ ଏଗୁଡ଼ା ହେବନି ଆଉ।
ଇଏ ବିଚ୍ରେ ଅଛନ୍ତି ତପନ ସ୍ୱାଇଁ, ରଶ୍ମି ଆଣ୍ଡ ତପନ ସ୍ୱାଇଁ ଅନ୍ଧାରରେ ଦେଖନ୍ତୁ।
ଏଇଟା ହଉଛି ବାଘା ବିଚ୍।
ଏଠି
ଏଠି ବାଘ ଖାଲି ଛଡ଼ା କିଛି।
ଆମର ମାନେ ପୁରୀ ସବୁଠୁ ବେଷ୍ଟ। ସନ୍ଧ୍ୟା ବେଳକୁ କେତେ ସୁନ୍ଦର, କିଛି ନାହିଁ।
ଚନ୍ଦନନଗର ଲାଇଟ୍ ଦେଖେ, ସେଇଟା ହଉଛି ଇଏ ବିଚ୍। ସେଇଟା ଆମେ ଯେତିକି ବିଚ୍, କାଲଙ୍ଗୁଟେ ବିଚ୍ ଏଇଟା। ସେଇଟା କାଲଙ୍ଗୁଟେ ବିଚ୍, ଏଇଟା ବାଘା ବିଚ୍।
ଏଇଟା ଟିକେ ଅଛି ପାଣି ପ୍ଲେନ୍।
ହଁ।
ତାପରେ ଆମେ ବାଘା ବିଚ୍ରୁ ଆସିଲା ବେଳେ ସେଇ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ମାନେ ଜୁଏଲାରୀ ସବୁ ଅଛି। ଏଗୁଡ଼ାକ ସବୁ ମାନେ ପଥର, ମାନେ କହୁଥିଲେ ସେଗୁଡ଼ାକ ସବୁ ଷ୍ଟୋନ୍, ସବୁ ଦାମିକା ଷ୍ଟୋନ୍ ସବୁ, ଆଉ ରୂପା ବି ଥିଲା ସେଠି ସବୁ ସାଇଡ଼୍ରେ ବିକ୍ରି ହେଉଥିଲା। ବହୁତ ଦାମିକା ଜିନିଷ ଏଗୁଡ଼ାକ ସବୁ। ମୋର ବାବା, ମୋ ଦେଇକି ମୁଁ ଯେଉଁଟାରେ ହାତ ମାରିଲା ବେଳକୁ ସବୁ 600, 700, 1000, 5000, 10,000, 50,000 ପର୍ଯ୍ୟନ୍ତ ବି, ଆହୁରି ବେଶୀ ଦାମିକା ଜିନିଷ ବି ଅଛି। କିନ୍ତୁ ମୁଁ ସବୁ ଖୋଜି ଖୋଜିକି ଲାଷ୍ଟରେ ମୁଁ ଭାବିଲି ଏଇଟା ହିଁ ମୋ ଦେଇକି ମୁଁ ନେଇ ହେବ, କାହିଁକିନା ସେଠି ବହୁତ ହି ସବୁ ପ୍ରାଇସ୍ ହାଏ। ତ ଏଇଟା ମୁଁ ଏଇ ହାରଟା ମୋତେ ଟିକେ ପସନ୍ଦ ଆସିଲା। ନା, ପସନ୍ଦ ତ ସବୁ ଆସିଲା, କିନ୍ତୁ ଏଇଟା ମୁଁ ନେଇପାରିବି, ତ ସେଥିପାଇଁ ଏଇଟାକୁ ମୁଁ ଚଏସ୍ କଲି, ଏଇ ହାରଟାକୁ ଆଣିଲି। ଆଉ ଏଇଠି ଦେଖନ୍ତୁ, ମାନେ ଇୟରିଙ୍ଗସ୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା ଆଉ ସବୁ ଦାମିକା ଥିଲା। ତ ମୁଁ କହିଲି ନାଇଁ, ମୁଁ ଏଠୁ ନେବିନି, ଖାଲି ଦେଖିଦେବା ଚାଲ କେତେ ସୁନ୍ଦର ଏଇଟା। ଏଇଟା ଖାଲି ଥିଲା 600 ନା 700 ଗୋଟେ ଷ୍ଟୋନ୍ରେ କ'ଣ ଗୋଟେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗୋଟେ ମୟୂର ପଙ୍ଖ ଗୋଟେ ବଢ଼ିଆ ଥିଲା। ମୁଦି ଭାବିଲି ଗୋଟେ ନେବି, ମୁଁ କହିଲି ବାବାରେ, ଏତେ ରେଟ୍, ନେଇ ହେବନି, ତ ଚାଲ ପଳେଇଯିବା ଶୀଘ୍ର ଏଠୁ।
The next day.
ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ନର୍ଥ ଗୋଆ, ନର୍ଥ ଗୋଆ ନା?
ସାଉଥ ଗୋଆ ଏଇଟା, ନର୍ଥ ଗୋଆ।
ତମେ କାଲି କହିଲ ଗୋଟେ, ଫେର ଆଜି ଗୋଟେ କହୁଛ।
ଆରେ, ଏଇଟା ଆମେ ବୁଲୁଛେ, ଏଇଟା ନର୍ଥ ଗୋଆ, ସେଟା ଯିବା ଆମେ ସାଉଥ ଗୋଆ।
ତମେ କାଲି କହିଲ ଆମେ ନର୍ଥ ଗୋଆ ଯିବା, ଉଲ୍ଟା ପୁଲ୍ଟା କଥା କହୁଛ। ତ ଫ୍ରେଣ୍ଡସ୍, ଆଜି ଆମେ ମାନେ ସାଉଥ ଗୋଆ ବାହାରିଛୁ ବୁଲତେ ଯିବା ପାଇଁ। ତ ଆମର ବସ୍ ଆସିବ, ଛିଡ଼ା ହେଇଛୁ। ଆଉ ତ ଚାଲନ୍ତୁ, ଟିକେ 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 ବୁଲୁଛି, କ'ଣ କରୁଛି, ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଚାଲନ୍ତୁ। ତ ଫାଷ୍ଟ ସ୍ପଟ୍ ଆମେ ଏବେ ଯିବୁ।
ଏଟା କ'ଣଟା? ବୋଟିଂ ପାଇଁ ନା?
Boating, boating.
ଚାଲିଛୁ।
କିଛି ଆସିছে।
ये जैकी श्रॉफ का बंगला।
ହୁଁ ହୁଁ।
ହଁ, ଏଇଟା ଜ୍ୟାକି ଶ୍ରଫଙ୍କର ବଙ୍ଗଲା।
इधर एक गाना हुआ था कुत्ते के लेके रूम में।
हाँ।
ये गाना मैं आपको सुनाता हूँ। आते हैं ना हिंदी सब लोग?
हाँ,
पक्का? हाँ। तेरी मेहरबानियाँ, तेरी कदरदानियाँ, कुर्बान है तुझको। इसमें हुआ था, आगे का भी बहुत है, अभी बताऊंगा मैं। ओके।
ସେଠାରୁ ଉଠେଇବା।
ତ ଫ୍ରେଣ୍ଡସ୍, ବହୁତ ସାରା ମସ୍ତି କଲା ପରେ ଆଉ ଏଇଠି ସବୁ ଦୁଇ ପାଖରେ ଖାଲି ବହୁତ ସାରା ପିକ୍ଚର୍ସ, ପୁରୁଣା ପିକ୍ଚର ସବୁ ସୁଟିଂ ହେଇଛି। ଆଉ ଏଇ ପାଖଟା ଏଇଟା କହୁଥିଲେ ଡଲଫିନ୍ ଆସେ ବୋଲି କ'ଣ କହୁଥିଲେ, ତ ଏବେ ବନ୍ଦ ଅଛି। ଆଉ ଚାଲନ୍ତୁ, ଏବେ ଟିକେ ଆମେ ଟିକେ ସମସ୍ତଙ୍କ ସହିତ ଟିକେ ମିଶୁଛେ, ଲୋକମାନଙ୍କ ସହିତ, ଆଉ ସମସ୍ତଙ୍କ ସହିତ ମଜା ଚାଲିଛି। ଆଉ ଏଇଠି ସବୁ ଡ୍ରାଇଭ୍ କରୁଥାନ୍ତି, ଲଞ୍ଚ ଚଲାଉଥାନ୍ତି। ତାପରେ ତପନ ବାବୁ କହିଲେ ମୁଁ ଚଲେଇବି, ତ ସିଏ ବି ଚଲାଉଥାନ୍ତି। ମୁଁ କହିଲି ବା, ଟିକେ ଦେଖିକି ଚଲାଉ, ନହେଲେ ଘୁରେଇ ଦେଇଥିବ କୁଆଡ଼େ ବୋଟ୍, ଆମେ ଚାଲି ଯାଇଥିବା କୁଆଡ଼େ। ଏଇଟା ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଟିକେ ବୋଟ୍ରେ। ସ୍ୱାଇଁ ବାବୁ ହସୁଥାନ୍ତି, କହିଲେ ବାବାରେ, ଇଏ କି ଷ୍ଟାଇଲ୍ରେ? ଆଉ ମୁଁ କହିଲି ମୁଁ ଏଇଟା ଷ୍ଟାଇଲ୍ ମାରୁଛି, ଟିକେ ଦେଖାଉଛି, ସତରେ ଚଲାଉଛି। ଆଉ ତ ବହୁତ ସାରା ମସ୍ତି ହେଲା ପରେ ଆମେ ସ୍ୱାଇଁ ବାବୁକୁ ଡାକୁଥାଇ, ଚାଲ ଆସ ଉପରକୁ ଫଟୋ ଉଠାଇବା। କହିଲେ ନା ନା, ମୁଁ ଯିବିନି। ମୁଁ କହିଲି ଆସ, ଡରୁଛ କାହିଁକି? ଆଉ ଦୁଇ ଜଣ ସେଇଥିପାଇଁ ଯାଇକି ଉଠେଇଲୁ। ଆଉ ସିଏ ଖାଲି ଡରୁଥାନ୍ତି, ଏ ତୁ ପଡ଼ିଯିବୁ, ପଳେଇ ଚାଲ ତଳକୁ। ତ ଯାହା ହଉ, ଟିକେ ଏନ୍ଜୟ କଲେ। ଆଉ ଟିକେ ସେତେବେଳକୁ ମୋ ଦେହ ବି ଟିକେ ଟିକେ ଭଲ ଲାଗିଲାଣି, ଔଷଧ ଖାଇଥିଲି ସେଥିପାଇଁ। ତ
ତାପରେ ଏବେ ଆମେ ଚାଲିଛୁ ଯୋଉଠି ସିଂଘମ ସୁଟିଂ ହେଇଥିଲା, ତ ସେଠି।
ଫିଲ୍ମ।
ସିଂଘମ ଫିଲ୍ମ।
ଅଜୟ ଦେବଗନ ଯେ ଖମ୍ବା ଉଖାଡ଼ିଥିଲା, ସେ ଖମ୍ବା।
ହଁ, ଅଜୟ ଦେବଗନ ଯେଉଁ ଖମ୍ବା ଉଖାଡ଼ିଥିଲା, ତ ସେଇଠିକି ଯାଉଛେ, ଦେଖିବା କ'ଣ। ନା ନା, ସୁଟିଂ ହେଇଥିବ ନା। ଆଉ ସ୍ୱାଇଁ ବାବୁକୁ ଲାଗୁନାହିଁ ଏଠି ସୁଟିଂ ହେଲା ଭଳିଆ, କିନ୍ତୁ ମୋତେ ଲାଗୁଛି ଏଠି ସୁଟିଂ ହେଇଥିବ।
ତ ଫ୍ରେଣ୍ଡସ୍, ସେ ଜାଗାରୁ ବାହାରିକି ଆମେ ଆଉ ଗୋଟେ ଜାଗା ଯାଉଛେ। ଆଉ ଏଇଟା ଦେଖନ୍ତୁ, ସାଇଡ଼୍ରେ ଯେ ବାଁ ପଟରେ ସବୁ ଜାହାଜ ଗୁଡ଼ାକ ଅଛି, ମାନେ ଜାହାଜ ସେଇଟା କସିନୋ ଗୁଡ଼ାକ, ସେଇଟା ମାନେ ଜାହାଜ ଟାଇପ୍ର ଛୋଟ ଛୋଟ ଅଛି, ଆଉ ସେଇଟା କସିନୋ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସିଏ ସେଠି ପୁରା ଷ୍ଟେ ହେଇଥାଏ ପୁରାପୁରି, ସେଇଟା ମୁଭ୍ କରେନି ବୋଧହୁଏ କି କ'ଣ, ମୁଁ ଜାଣିପାରୁନି। କାହିଁକିନା ସବୁ ଜାଗାରେ ଯେଉଁ ଏମିତିକା ଥାଏ, ତ ପୁଣି ପଚାରିଲି ଏଇଟା କ'ଣ ନା ଏଇଟା କସିନୋ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆପରେ ଆମେ ଆଉ ଗୋଟେ ଜାଗା ଯାଉଛେ। ଆଉ ଏଇଟା ତ ବହୁତ ବଡ଼ ବ୍ଲଗ୍ ହେଇଯିବ ଯଦି ପକେଇବି, ତ ଆଉ ଗୋଟେ ପାର୍ଟରେ ନିହାତି ଗୋଆରେ ଆଉ କେଉଁଠି କେଉଁଠି ଗଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲେଣି ସେ ଜାଗା। ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ରହିଲି, ବାଏ ବାଏ, ଟେକ୍ କେୟାର।